ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟ।
ଏପଟେ ଦେଖୁନ।
ହଁ, ମା ଚର୍ଚ୍ଚ ଏଇଟା ରାଣୀ ଶୁକଦେଇ। ରାଣୀ ଶୁକଦେଇ। ବଢ଼ିଆ ଘର ହେଇଗଲାଣି ସବୁଆଡ଼େ ନା, ଡେଭଲପ୍ କରିଗଲାଣି ସବୁ। କୁହୁଡ଼ି ଦେଖାଯାଉନି ବାଟ, ଥଣ୍ଡା ଥଣ୍ଡା ଲାଗୁଛି ବାବରେ। Hi friends, good morning, welcome to my new vlog. ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି ହେଇଛି, ବାଟ ବି ଦେଖାଯାଉନି, ପୁରା ଥଣ୍ଡା ଲାଗୁଛି। ଆମେ ସେଇଥିରୁ ରେଡ଼ି କରିକି ସ୍କୁଲରେ ଆଣିକି ତାକୁ ସ୍କୁଲରେ ଛାଡ଼ି ଦେଇକି ଏବେ ଯାଉଛୁ ଗୋଟେ ଆଡ଼େ ବୁଲିବା ପାଇଁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକି ବୁଲିବା ପାଇଁ ଯାଉଛୁ ଆଉ କୁଆଡ଼େ ବି ଯାଉଛୁ। ଯାଉଛୁ କଳାପଥର ଆମେ ଯାଉଛୁ ବୁଲିବା ପାଇଁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋତେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ ସକାଳୁ। କାକରରେ ପୁରା ଅଧା ବାଟ ପଳେଇ ଆସିଲୁଣି। ଆମେ ଯେଉଁ ଜାଗାକୁ ଯାଉଛୁ, ଦେଖନ୍ତୁ, ରାସ୍ତା ପୁରା ରଫ୍ ରଫ୍। ଏପଟ ରାସ୍ତା ଏତେ ରଫ୍ ବୋଲି ଥଣ୍ଡା ଲାଗୁଛି। ମୁଁ ଅଧା ବାଟ ଚଲେଇକି ଆସିଲି, ତ ମୁଁ ଆଉ ଚଲେଇ ପାରିଲିନି ରଫ୍ ରାସ୍ତାରେ, ତ ସାର୍ ଚଲାଉଛନ୍ତି। ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଗଲାଣି କାକରରେ।
ଗରମ ଲାଗୁଛି।
ଏଠି ଟିକେ କୁହୁଡ଼ି କମିଲା, ନହେଲେ ଏତେ କୁହୁଡ଼ି, ପୁରା ରାସ୍ତା ହିଁ ଦେଖାଯାଉନି, ପ୍ରବଳ କୁହୁଡ଼ି।
ବହୁତ ତେଲ ପଡ଼ିଗଲା ଏପଟେ।
ରଫ୍ ରାସ୍ତା ଦେଖନ୍ତୁ, ରାସ୍ତା ତିଆରି ହେଉଛି ତ ତଡ଼ା ହେଇକି ପଡ଼ିଛି ସବୁ ରାସ୍ତା। ଧାନ ମେସିନ୍, ଧାନ କଟା ମେସିନ୍। କେତେ ଘୁଷୁରୀ।
ଏଇ ରାସ୍ତାରେ ବ୍ରିଜ୍ ଥାଏ, ଏଇଟା କାହିଁ ଲେଖିନି କିଛି କାଇଁ? ଆଗରେ ରାସ୍ତା ଅଛି ବାଁ ପଟକୁ ନା ସେଇଟା?
ହଁ।
ଏଟା କଳା ପଥରକୁ।
ରାସ୍ତା ଭୁଲ ହେଇଗଲା ତ ପୁଣି ଫେରିକି ଯାଉଛୁ।
ଏଇଟା ମୁଁ ଭାବୁଥିଲି ଏଇ ରାସ୍ତାଟା ଡେଭଲପ।
ଦି ଦି ଥର ରାସ୍ତା ଫେଲ୍, ଦି ଦି ଥର ରାସ୍ତା ଫେଲ୍, ରିଟର୍ନ କଲୁ ଦି ଦି ଥର। ଯୋଉ ଜାଗାକୁ ଆସୁ ସେ ଜାଗା ଆମେ ହେଇଗଲା। ଦେଖିବା ଚାଲ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେଠି ଗୋଟେ ବୋର୍ଡ ମାରିବା କଥା।
ମତେ ରାସ୍ତା ବୋଧେ ଇଆଡ଼େ ଫିଟିବ ନା କଣ ଲାଗୁଛି।
ଓହୋ, ସେଠି ଗୋଟେ ବୋର୍ଡ ମାରିବା କଥା। ଷ୍ଟାର୍ଟ ହେଇଗଲା ବ୍ରିଜ୍, ଷ୍ଟାର୍ଟ ହେଇଗଲା ଆମର ଟ୍ରି ବ୍ରିଜ୍। ଦି ସାଇଡ୍ରେ ମଝିଟା ବ୍ରିଜ୍। ଏଟା କେତେ କିଲୋମିଟର? ଲେଖାଟା କ'ଣ ବଢ଼ି ଯାଉଛି?
ଦେଖୁନ, 22 ଦିନ 44 ନା ନାଇଁ?
Tree bridge.
ହଁ, କଣ ତ ଠିକ ନା? ଆମ ମନକୁ ଧରୁନ। ନହେଲେ ମାନସ ମୁଦୁଲି କହିଲେ ସେ ପଳେଇବ।
ଫାଇନାଲି ଆମେ ଯେଉଁ ଜାଗାକୁ ଆସିଛୁ, ସେ ଜାଗାରେ ହିଁ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ବୈଦ୍ୟେଶ୍ୱର ଟି ବ୍ରିଜ୍, ତଳେ ମନ୍ଦିର। ଏଟା ଟି ବ୍ରିଜ୍, ଦେଖନ୍ତୁ, ତଳେ ମନ୍ଦିର।
କହିବୁନି ଏଠି ଗଲ ଗଲ ହବୁନୁ, ନହେଲେ ଝଗଡ଼ା ହେଇଯିବ ଆମ ଭିତରେ। ଆସିଗଲେ ନା?
ଯାଉଛି ଭିତରକୁ। ଏ ଭିତରେ ଶିବ ମନ୍ଦିର। ମୁଁ ଜାଣିନି, ମୁଁ ଆଜି ପ୍ରଥମ ଥର ଆସିଛି। ସିଂହନାଥ, ଏଇଟା ସିଂହନାଥଙ୍କ ମନ୍ଦିର। ତ ମୁଁ ଏଇଟା ପ୍ରଥମ ଥର ଆସିଛି। ସିଂହନାଥ। ଏ ଗଛ ହେଇଛି। ହଁ, ବଢ଼ିଆ ଗଛ ହେଇଛି। ଗଛ ଭିତରେ ମନ୍ଦିର।
ସେପଟକୁ।
ସିଂହନାଥ। ଗଛ, ଟି ବ୍ରିଜ, ସିଂହନାଥ, ଦକ୍ଷିଣକାଳୀ।
ରାସ୍ତାଟା ହେପଟୁ ଥିଲା, ମାଟି ପକେଇ ନାହିଁ, ନାଲି ନଦୀ ଛାଡ଼ିଗଲେ ନାଲି
କଣ ହଉଛି? ରନ୍ଧା ହଉଛି ଠାକୁରଙ୍କର ପ୍ରସାଦ ନା ଭୋଗ ଫୋଗ କ'ଣ ହଉଛି ନା?
ଘର ଉପରେ ନା ଘର କିଛି ନା।
ହଁ।
ନାଲି ମରମ।
ମଙ୍କି, ମଙ୍କି, ମଙ୍କି ମାନେ ଅଛନ୍ତି। ମୋ ମୋବାଇଲ ନହେଲେ ଆସିକି ଭିଡ଼ିକି ନେଇକି ପଳେଇବେ। ଚାଲ। ଏଇଟା ଭଲ ହେଇଛି ନା? ପାହାଡ଼ ହେଇଛି।
କିଛି ନଥିଲା ଏଠି।
ରାସ୍ତା ହେଇଛି, ପାହାଡ଼ ହେଇଛି, ବଢ଼ିଆ ଲାଗୁଛି।
ଖାଲି ସେ ଯୋଉ ତଳେ ନୁହଁଟା ନୁହଁ, ସେ ତଳେ ଯୋଉ ମନ୍ଦିରଟା, ସେଇଗୁଡ଼ା ଖାଲି ଥିଲା।
ଓହୋ। ଉପରେ ମନ୍ଦିର ଅଛନ୍ତି ବା ଠାକୁର। ପାହାଚରେ ଗୋଡ଼ କଣ ହେଇଯାଉଛି ଉଠିଲା ବେଳକୁ।
ତମେ ଆସୁନ, କୋଉଠି ଟିକେ ଦେଖିବା।
ପାହାଡ଼ ଉପରେ ନା, ପାହାଡ଼ ଉପରେ ଗଛ ସବୁ।
ବୁଧବାର କହୁଛନ୍ତି ବୁଲିବାକୁ ଯାଉ।
କୁଆଡ଼େ? ଆଗରେ ଆଗରେ ଦୌଡ଼ିକି ପଳା, ମୁଁ ପାହାଚ ଉଠି ପାରୁନି। ହଁ, ଗୁମ୍ଫା, ପଥର ଗୁମ୍ଫା। ଏଇ ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଦେଖିଆ। ଗୁମ୍ଫା ଭିତରେ ଠାକୁର ଅଛନ୍ତି। ବୋଧେ ଯଜ୍ଞ ହେବ ନା କ'ଣ, କୁଣ୍ଡ ତିଆରି ହେଇଛନ୍ତି। ସେପଟେ ପାହାଡ଼ ବୁଲିକି ପଳେଇ ଆସିଲୁ। ମନ୍ଦିର, ଗୁମ୍ଫା ଭିତରେ ମନ୍ଦିର, ଠାକୁର ଥିଲେ। ଯାଉଛି ଏପଟ ସାଇଡ଼୍ ବୁଲିକି ଆସିବୁ। ସାର୍ ତ ଆମର ଆଗରେ ଆଗରେ ପଳାଉଛନ୍ତି। ଇଆଡ଼େ କୁଆଡ଼େ ରାସ୍ତା? ହଁ, ଏଇଠି ରହିବା, କୁଆଡ଼େ ଯିବାନି। ଭଲ ଲାଗୁଛି ଜାଗାଟା ନା? ସିଂହନାଥ ମନ୍ଦିର ଏଇଟା। ଡର ଲାଗୁଛି। କିଛି କରୁଛନ୍ତି ଯେ ନା। ସେପଟେ ନଦୀ ନା? ମନ୍ଦିର, ସିଂହନାଥଙ୍କ ମନ୍ଦିର। ଏପଟ ନଦୀ। ଓହୋ, ବାଲି ସବୁଆଡ଼େ ହେଇ
ହଉନି ହେଇଯା, ମାଟି ପକେଇ ଦିଅନ୍ତି।
ନଦୀ, ମହାନଦୀ।
କୁହୁଡ଼ି ବି ତଥାପି କମିନି, ଖରା ଆସିଲାଣି, କୁହୁଡ଼ି କମିନି, ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖ, ଇଆଡ଼େ ଯିବା। ଏଟା ପାହାଡ଼ଟା ନା? ସେ ପାହାଚଟା ହେଇଛି ପାହାଡ଼ ଉପରକୁ ଯିବାକୁ। ଗୋଡ଼ କଣ ହେଇଯିବନି? ଏଟା ପାହାଡ଼ ଉପରକୁ ରାସ୍ତା, ପାହାଡ଼ ଉପରକୁ ରାସ୍ତା। ପଥର ପାହାଡ଼। ଥୋଡ଼ା ଏକ୍ସରସାଇଜ ହେଇଯାଉଛି ଚଢ଼ିଲେ। 9:30 ହେଲା, ଟାଇମ୍ ହେଇଯିବନି ଗଲାବେଳକୁ। ତ ଦକ୍ଷିଣା ଦେ। ମୋ ଚେଞ୍ଜ ଥିଲା ଯେ।
ଥରୁଟା ଯାଇଥିଲି, ଖାଲି ଆସିକି ଖାଲି ଦେଖି ଦେଖି ପଳେଇଥିଲି। କିଛି ଖାଲି ଏଇଟା ହିଁ ଥିଲା। ଲାଇନ୍ କଣ ଥାଏ? ଲାଇନ୍ ଥାଏ, ସୋଲାର ଲାଇଟ୍ ଥିଲା।
ହୁଁ।
ସୋଲାର ଲାଇଟ୍ ଥିଲା, ସୋଲାର ଲାଇଟ୍। ବ୍ରିଜ୍ ହେଲା, ଆଉ ଡେଭଲପ୍ ହବ। ଆଉ ବ୍ରିଜ୍ ସେପଟକୁ ଯିବା।
କାଇଁ?
ବ୍ରିଜ୍ ନଉନ।
ହୁଁ, ଖାଇବା ମିଳୁଛି। କ'ଣ ମିଳୁଛି ଦେଖିବା। ଦେଖିବା ଏଠି କ'ଣ ମିଳୁଛି।
ନବ ପାପଡ଼ ବେଲା କଣ ପାଇଁ ଉଠେଇବ? ଆଁ?
ବୋଲି ଭଲ ଲାଗୁନି।
କେହି କେହି ଉଠେଇବେନି। ତମେ ବିଲକୁଲ ଉଠେଇ, ସେ ଯଦି କହିବ ସିଆଡ଼ୁ ଘୁଞ୍ଚୁ, କଟୁ ସିଆଡ଼ୁ ଘୁଞ୍ଚୁ, କଣ ହଁ ମ? ହଁ, ଆରେ ସେମାନେ ସିଏ ଆସୁଛି, ବିକ୍ରି କରୁଛି, ଯାଉଛି। ଆଁ, କିନ୍ତୁ
ବୈଦ୍ୟେଶ୍ୱର ଟ୍ରି ବ୍ରିଜ୍ ତ ବୁଲି ସାରିଲୁ। ସିଂହନାଥଙ୍କ ମନ୍ଦିର ତ ମନ୍ଦିର ଭିତରଟା ମୁଁ ଭିଡ଼ିଓ କରିନି, ଚାରିପଟ ବୁଲିକି ଭିଡ଼ିଓ କରିଛି। ତ ଆମେ ଏବେ ଫେରୁଛୁ, ଲେଟ୍ ହେଇଯିବ। ହଂସକୁ ସ୍କୁଲରେ ଛାଡ଼ିକି ଆସିଛୁ, ତ ଜଲ୍ଦି ଜଲ୍ଦି ଘରକୁ ପଳେଇବୁ ସ୍କୁଲ ପାଖକୁ। ଚାରିପଟ ବଢ଼ିଆ ଲାଗୁଛି।
ସିଆଡ଼େ ଯିବ ନା ଘରକୁ ପଳେଇବା? ସିଆଡ଼େ ନା ଘରକୁ ପଳେଇବା?
ଆମେ ଏବେ ଫେରିଲୁ ସିଂହନାଥଙ୍କ ମନ୍ଦିର ଟ୍ରି ବ୍ରିଜ୍ରୁ। ଚାଲ କହୁଛି।
ପୁରା।
ମିଳୁଛି ସବୁ ଜିନିଷ ମିଳୁଛି।
ବ୍ରିଜ୍ ଆସିଲେ ଏପଟୁ ମେନ୍ ବ୍ରିଜ୍ ଆଇଲା ନା?
ହୁଁ।
ସେଇଟା ମେନ୍ ଏପଟା।
ଆମେ ସେପଟେ ଆସିଥିଲେ ନା?
କୋଉପଟା?
ସେପଟେ।
ହଁ, ଇଆଡ଼େ କୁଆଡ଼େ ଯାଇକି ଏପଟେ ଯିବାକୁ ପଡ଼ିବ ଆମକୁ। ଏଇଟା ମେନ୍ ରୋଡ଼ ନୁହଁ ଏଇଟା।
ଆଉ ମାନେ ଗୋପୀନାଥପୁର କଡ଼ମ୍ବା।
ବାଙ୍ଗିର ସିଂହାରେ ଇଆଡ଼େ।
ବାଙ୍ଗର ସିଂହା।
ବାଙ୍ଗର ସିଂହା ପଳେଇବା।
ଆମେ ଏବେ ରିଟର୍ନ କଲୁ। ବାଙ୍ଗର ସିଂହା ଇଆଡ଼େ ନା କ'ଣ ହେଇଆଡ଼େ ବୋଧେ?
ବାଙ୍ଗର ଇଆଡ଼େ, ବରମୁଣ୍ଡା ଇଆଡ଼େ।
ଆମେ ଏବେ ରିଟର୍ନ କଲୁ ଘରକୁ।
ଆହୁରି କାମ ଚାଲିଛି।
ଅଂଶୁକୁ ଛାଡ଼ି ଦେଇକି ଆସିଛି ଯେ ମନଟା ଘୁଞ୍ଚି ଘୁଞ୍ଚି ଲାଗୁଛି। ଏବେ ଯାଉଛୁ, ତାପରେ କ'ଣ ଖାଇବୁ, ତାପରେ ଯିବୁ। ତ ଭୋକ ଲାଗିଲାଣି ପ୍ରବଳ। ଆମେ ଏବେ ଯାଉଛୁ ଖାଇବୁ ଦହିବରା ଆଳୁଦମ, ଏଇଠି ଛିଡ଼ା ହେଇକି ରାସ୍ତା କରରେ।
ଗୋଟେ ଆଳୁଦମ ଦେ ଆଉ ଗୋଟେ ଦହିବରା।
କିଛି ଲଙ୍କା ଦବ ରାଗ। ଆମେ ଦହିବରା ଆଳୁଦମ ଖାଇକି ଏବେ ରିଟର୍ନ କରୁଛୁ।
କଣ ନେବ? ଔଷଧି ପ୍ୟାଡ଼ ଫ୍ୟାଡ଼ କଣ ନେବ? ପଳେଇବା।
ଆମ ପୁଅ ସ୍କୁଲଠି ଆସିକି ପହଞ୍ଚିଗଲୁ। ଛୁଟି ହେଇନି, ପିଲା ବି କେହି ଯାଇନାହାନ୍ତି। ଟାଇମ୍ରେ ଆସିକି ପହଞ୍ଚିଗଲୁ, ଲେଟ୍ ବି ହେଇନି ଆମର।
ବନ୍ଦ ଅଛି, ଛୁଟି ହେଇନି। ଭଳିଆ ହଉଛି। ମୋ ଗୁଣ୍ଡ ଆଇଲା ହେରି ପାଠ ପଢ଼ିକି। ଆଉ ଆମେ ତ ଛାଡ଼ିକି ଆଜି ବୁଲିବାକୁ ଯାଇଥିଲୁ। ମୋ ପୁଅ ପଳେଇ ଆଇଲା ସ୍କୁଲରୁ। ଚାଲ,